ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ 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 ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣ ବିଜନେସ୍ରେ କେମିତି ମାର୍କେଟିଂ କରିବେ, ଯାହାଦ୍ୱାରା କି ଆପଣଙ୍କ ସେଲ୍ସ ଇନକ୍ରିଜ୍ ହୋଇପାରିବ। ପ୍ରଡ଼କ୍ଟ ପ୍ରସ୍ତୁତ କରିବା ବହୁତ ସହଜ, କିନ୍ତୁ ତା'ର ମାର୍କେଟିଂ କରିବା ବହୁତ ଟଫ୍। ଆପଣ ବହୁତ ଆରାମସରେ ପ୍ରଡ଼କ୍ଟର ମାନୁଫ୍ୟାକ୍ଚରିଂ କରିଦେବେ, କିନ୍ତୁ ତା'ର ସେଲ୍ସ ପାଇଁ ମୁଖ୍ୟ ହେଉଛି ମାର୍କେଟିଂ। ପ୍ରଡ଼କ୍ଟସ୍ ମାର୍କେଟିଂ ଆପଣ କିପରି ସହଜରେ କରିପାରିବେ, ସେହି ବିଷୟରେ ଆଜି ମୁଁ କିଛି କହିବି। ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ ସର୍ବଦା ମନେ ରଖନ୍ତୁ, ଆପଣ ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି କିମ୍ବା ବନାଇବାକୁ ଯାଉଛନ୍ତି, ପ୍ରଡ଼କ୍ଟର କ୍ୱାଲିଟି ଉପରେ କମ୍ପ୍ରମାଇଜ୍ କରନ୍ତୁନି। ଭଲରୁ ଭଲ କ୍ୱାଲିଟି ବାଲା ପ୍ରଡ଼କ୍ଟ ତିଆରି କରନ୍ତୁ। ନିଜେ ଦେଖନ୍ତୁ, ଆପଣ କି ମୁଁ କି ଯିଏ ବି ହେଉ, ଖରାପ କ୍ୱାଲିଟି ପ୍ରଡ଼କ୍ଟ କିଣିବେନି। ସେମିତି ଆପଣ ଖରାପ କ୍ୱାଲିଟି ପ୍ରଡ଼କ୍ଟ ମଧ୍ୟ ବିକ୍ରି ମଧ୍ୟ କରିପାରିବେନି। ଯଦି ବି ଆମେ ବିକ୍ରି କରୁଛେ, କିଣିଲା ବାଲା ବି ଆପଣଙ୍କ ପରି ଆଉ ମୋ ପରି ମଧ୍ୟ। ତ ମାର୍କେଟରେ ସେସବୁ ଚାଲିବନି ସେଥିରେ ଯଦି ଟିକେ ବି କ୍ୱାଲିଟି ଡିଫେକ୍ଟ ବାହାରେ। ତେଣୁ ପ୍ରଡ଼କ୍ଟ କ୍ୱାଲିଟି ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଗୋଟିଏ କଷ୍ଟମର ଆପଣଙ୍କ ପ୍ରଡ଼କ୍ଟ କିଣି ସାଟିସ୍ଫାଏ ହୋଇପାରିଲା, ତାହେଲେ ସେ ନେକ୍ସଟ ଥର ବି ଆପଣଙ୍କ ପ୍ରଡ଼କ୍ଟ ହିଁ ୟୁଜ୍ କରିବ। ସେକେଣ୍ଡ ପଏଣ୍ଟ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଆପଣ ବିଭିନ୍ନ ପ୍ରକାରରେ କରିପାରିବେ, ଯେମିତି ଫେସବୁକ୍, ଆପଣଙ୍କର ଯେତେ ସବୁ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଅଛି, ସେସବୁ ଦ୍ୱାରା ଆପଣଙ୍କର ପ୍ରଡ଼କ୍ଟ ପ୍ରମୋସନ୍ ମଧ୍ୟ କରିପାରିବେ। ତା ବ୍ୟତୀତ ପ୍ରିଣ୍ଟ ମିଡ଼ିଆ ଅଛି, ବଡ଼ ବଡ଼ ହୋର୍ଡ଼ିଂ ଲଗେଇ ମଧ୍ୟ ଆପଣଙ୍କ ପ୍ରଡ଼କ୍ଟସର ଆଡ଼ଭର୍ଟାଇଜମେଣ୍ଟ କରିପାରିବ। ଯେକୌଣସି ସେଲର ଆପଣଙ୍କ ହୋର୍ଡ଼ିଂ ଦେଖିବ, ସେ ଭାବିବ ଯେ ଏଇଟା ଗୋଟେ ଭଲ ପ୍ରଡ଼କ୍ଟ, ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆପଣ ନିଜେ ଦେଖୁଥିବେ, ଯେକୌଣସି ଜିନିଷ ହଉ, ସେଇଟା ମାର୍କେଟରେ ଚାଲୁଥିବ, ଫିର୍ ବି ତା'ର ଆଡ଼ଭର୍ଟାଇଜମେଣ୍ଟ ହେଉ ଚାଲୁଛି। ଯେମିତି ମ୍ୟାଗି, କୁରକୁରେ, ବିଭିନ୍ନ ପ୍ରକାର ବିସ୍କେଟ୍, ସେଇଟା ସବୁ ଅଲରେଡ଼ି ମାର୍କେଟରେ ଚାଲୁଛି, ଫିର୍ ବି ତା'ର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଆଡ଼ଭର୍ଟାଇଜ ଦ୍ୱାରା ମଧ୍ୟ ଆପଣଙ୍କ ପ୍ରଡ଼କ୍ଟସର ମାର୍କେଟିଂ ମଧ୍ୟ ହୋଇପାରିବ। ନେକ୍ସଟ ପଏଣ୍ଟ ହେଉଛି ଭିଜିଟିଂ କାର୍ଡ଼। ଆପଣ କେଉଁ ବିଜନେସ୍ ମିଟିଂରେ ଯାଇଛନ୍ତି, ଅଧିକ ଲୋକ ଅଛନ୍ତି, ଯେକୌଣସି ସ୍ଥାନରେ ବି ଅଛନ୍ତି, ଟ୍ରେନରେ ଯାତ୍ରା କରୁଛନ୍ତି, ଯୁଆଡ଼େ ବି ଆପଣ ଯାଉଛନ୍ତି, ଆଉ ଆପଣଙ୍କ ପାଖରେ ଯେଉଁମାନେ ସବୁ ଲୋକ ବି ଅଛନ୍ତି, ସେମାନଙ୍କ ସହ କଥା ହୁଅନ୍ତୁ, ଆପଣଙ୍କ ପ୍ରଡ଼କ୍ଟସ୍ ଭିତରେ କୁହନ୍ତୁ, ଆପଣଙ୍କ ବିଜନେସ୍ ବିଷୟରେ କୁହନ୍ତୁ, ତାଙ୍କୁ ଆପଣଙ୍କ ଭିଜିଟିଂ କାର୍ଡ଼ ମଧ୍ୟ ଦିଅନ୍ତୁ। କାରଣ କଥା ହେଲେ ହିଁ ଆପଣଙ୍କ ମାର୍କେଟିଂ ହୋଇପାରିବ। ଜଣେ ଅନ୍ୟ ଜଣ ସହ କଥା ହେଲେ ଆପଣଙ୍କର ମାର୍କେଟିଂ ସମ୍ଭବ ହୋଇପାରିବ। ପଏଣ୍ଟ ନମ୍ବର 4, ଆପଣ ଯେଉଁ ଭେଣ୍ଡର୍ସ, ହୋଲସେଲର ପାଖକୁ ଯାଆନ୍ତି ତାଙ୍କ ସହ କଥା ହେବା ପାଇଁ, ପ୍ରଡ଼କ୍ଟ ସେଲ୍ କରିବା ପାଇଁ, ଯଦି ବି କିଏ ଆପଣଙ୍କ ପ୍ରଡ଼କ୍ଟସ୍ ନେବା ପାଇଁ ଡିନାଇଟ୍ କରେ, ଆପଣଙ୍କୁ ମନା କରେ ଯେ କୁହ ଯେ ଆପଣଙ୍କ ପ୍ରଡ଼କ୍ଟସ୍ କିଛି ଠିକ୍ ନୁହେଁ, ତ ସେହି ସମୟରେ ଆପଣ ଉଦାସ ହୁଅନ୍ତୁନି, ମାୟୁସ ହୁଅନ୍ତୁନି, ସେଠି ରାଗିବା ଆଦୌ ବି ନୁହେଁ। ତାଙ୍କ ସହ ହସି ହସି କଥା ହୁଅନ୍ତୁ। ତାଙ୍କୁ କୁହନ୍ତୁ, "ସାର୍, ଏଥର ନହେଲେ ନାହିଁ, ମୁଁ ନେକ୍ସଟ ଥର ଆସିବି ଆପଣଙ୍କ ପାଖକୁ।" କିଏ ବି ଯଦି ଆପଣଙ୍କ ପ୍ରଡ଼କ୍ଟସକୁ ମନା କରୁଛି, ତାହେଲେ ଆପଣ ନିରାଶ ହୁଅନ୍ତୁନି। ଥରେ ସେ ମନା କଲେ ଆଉ ଥରେ ତାଙ୍କ ପାଖକୁ ଯାଆନ୍ତୁ, ଭଲସେ କଥା ହୁଅନ୍ତୁ। ମେନ୍ ହେଉଛି ରିଲେସନସିପ୍। ତାଙ୍କ ସହ ଗୋଟେ ରିଲେସନ୍ ତିଆରି କରନ୍ତୁ। ଏଇ ପଏଣ୍ଟରେ ମୁଖ୍ୟ ହେଉଛି ରିଲେସନସିପ୍। ଥରେ ସେ ଆପଣଙ୍କୁ ମନା କଲେ, ଆଉ ଥରେ ଯାଆନ୍ତୁ, ଆଉ ଥରେ ମନା କଲେ, ପୁଣି ଥରେ ଯାଆନ୍ତୁ। ଏମିତି ଯିବା ଆସିବା ଦ୍ୱାରା ଗୋଟେ ରିଲେସନ୍ ତିଆରି ହୋଇଯାଏ। ଆଉ ରିଲେସନ୍ ତିଆରି ହେଲା ପରେ ସେ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ଜାଣନ୍ତି ଏବଂ ତାକୁ ନେଇକି ମଧ୍ୟ ନିଜ ସପ୍ରେ ସେଲ୍ ମଧ୍ୟ କରିବେ। ତ ଆପଣ ଆପଣଙ୍କ କଷ୍ଟମରଙ୍କ ସହ ଭଲ ରିଲେସନ୍ ରଖନ୍ତୁ, ଭଲ ସମ୍ପର୍କ ସ୍ଥାପନ କରନ୍ତୁ, ଭଲ ବିହେଭିଅର୍ ମଧ୍ୟ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ବିଜନେସ୍ ବହୁତ ସହଜ ମଧ୍ୟ ହୋଇଯିବ। ଆଉ ଗୋଟେ କଥା ସର୍ବଦା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ପ୍ରଡ଼କ୍ଟସର ମାର୍କେଟିଂ ପାଇଁ ଯାଉଛନ୍ତି, ଯେକୌଣସି ସେଲର ପାଖରେ ଆପଣ କଥା ହେଉଛନ୍ତି, ଆପଣ କେବଳ ଆପଣଙ୍କ ପ୍ରଡ଼କ୍ଟସ୍ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଏମିତି ବହୁତ ଲୋକ ଅଛନ୍ତି, ମାର୍କେଟିଂ କରିବା ସମୟରେ ନିଜ ପ୍ରଡ଼କ୍ଟର କ୍ୱାଲିଟି ସହିତ ଅନ୍ୟ ପ୍ରଡ଼କ୍ଟ ବିଷୟରେ ଖରାପ କହିଥାନ୍ତି। ତ ଏହା ଆପଣ କରନ୍ତୁନି, କେବଳ ଆପଣ ଆପଣଙ୍କର ଏହି ପ୍ରଡ଼କ୍ଟ ବିଷୟରେ କୁହନ୍ତୁ। ଯଦି ସେ ସେଲରର ଆପଣଙ୍କ କମ୍ପିଟିଟର ସହ ଭଲ ସମ୍ପର୍କ ଥିବ, ଆପଣ ଯାହା ବିଷୟରେ ଖରାପ କହିଲେ ସେ ମଧ୍ୟ ଯାଇକି ତାଙ୍କୁ କହିପାରିବ, ଯାହାଫଳରେ କି ଆପଣଙ୍କ କମ୍ପିଟିଟର୍ସ ମଧ୍ୟ ଆପଣଙ୍କ ପ୍ରଡ଼କ୍ଟସ୍ ବିଷୟରେ ଖରାପ କଥା ହିଁ କହିବ, ଯାହାଫଳରେ କି ଆପଣଙ୍କ ବିଜନେସ୍ ପାଇଁ ବହୁତ କ୍ଷତିକାରକ। ତ ଆପଣ ଏମିତି ଜମା ବି କରନ୍ତୁନି। ଯେଉଁଠିକି ବି ଯାଉଛନ୍ତି ମାର୍କେଟିଂ ପାଇଁ, କେବଳ ଆପଣଙ୍କ ପ୍ରଡ଼କ୍ଟସ୍ କ୍ୱାଲିଟି ବିଷୟରେ ହିଁ କୁହନ୍ତୁ। ଆପଣ ଆଉ କ'ଣ କରିପାରିବେ? ଆପଣଙ୍କ କଷ୍ଟମରକୁ ଗିଫ୍ଟ ପ୍ରେଜେଣ୍ଟ କରନ୍ତୁ। ଗିଫ୍ଟ କାର୍ଡ଼ସ୍ ଏସବୁ ପ୍ରେଜେଣ୍ଟ କଲେ ଆପଣ ଏବଂ ଆପଣଙ୍କ କଷ୍ଟମର ସହିତ ଭଲ ସମ୍ପର୍କ ବିଲ୍ଡଅପ୍ ହୁଏ, ଯାହା ଆପଣଙ୍କର ବିଜନେସ୍ ପାଇଁ ବହୁତ ବଢ଼ିଆ। ତ ଆପଣ ଚାହିଁଲେ କିଛି ଗିଫ୍ଟ କାର୍ଡ଼ସ୍ ଆପଣଙ୍କ କଷ୍ଟମରକୁ ପ୍ରେଜେଣ୍ଟ କରିପାରିବେ ଆପଣଙ୍କ କଷ୍ଟମରଙ୍କ ଭ୍ୟାଲ୍ୟୁ ପାଇଁ। ଆପଣଙ୍କର ଯେତେ ସବୁ କଷ୍ଟମର ଅଛନ୍ତି, ତାଙ୍କୁ କେମିତି ଆପଣଙ୍କ ଏନଗେଜ୍ କରିକି ଆପଣଙ୍କ ସହ ରଖିପାରିବେ? ଆପଣଙ୍କର ଯେତେ ସବୁ କଷ୍ଟମର ଅଛନ୍ତି, ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ରଖନ୍ତୁ। ଆପଣଙ୍କର ଯେକୌଣସି ପ୍ରଡ଼କ୍ଟର ପ୍ରାଇସ୍ କମିଯାଇଥିଲେ, କିଛି ନୂଆ ପ୍ରଡ଼କ୍ଟସ୍ ଆସିଥିଲେ ଯାହାର ମାର୍କେଟ ଭ୍ୟାଲୁ କମ୍ ଥିବ, ସେସବୁ ବିଷୟରେ ତାଙ୍କୁ ଇନଫର୍ମ କରନ୍ତୁ, ଯାହାଫଳରେ ସେମାନଙ୍କ ସହ ଆପଣଙ୍କର ସମ୍ପର୍କ ଆହୁରି ଭଲ ହେବ ଏବଂ ସେମାନେ ଆପଣଙ୍କ ସହ ଏନଗେଜ୍ ହୋଇକି ମଧ୍ୟ ରହିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ମାର୍କେଟିଂ କରିବା ପୂର୍ବରୁ ଆପଣ ଯେଉଁ ପ୍ରଡ଼କ୍ଟସର ମାର୍କେଟିଂ କରିବାକୁ ଯାଉଛନ୍ତି, ସେଇ ପ୍ରଡ଼କ୍ଟ ବିଷୟରେ ସମ୍ପୂର୍ଣ୍ଣ ନଲେଜ୍ ରହିଥିବା ଆପଣଙ୍କର ଦରକାର ଆଉ ଆପଣ ମଧ୍ୟ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିପାରୁଥିବେ। କଷ୍ଟମର ଆପଣଙ୍କ ପ୍ରଡ଼କ୍ଟସ୍ ନେଇକି ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରେ, ଆପଣ ତାର ଯଦି ସାଟିସ୍ଫାଏ ଆନ୍ସର୍ ନ ଦେଇପାରିବେ ଆଉ ଥଙ୍ଗେଇକିରି କଥାବାର୍ତ୍ତା କରିବେ, ତ ଆପଣଙ୍କର ପରଫେକ୍ଟ ମାର୍କେଟିଂ ହୋଇପାରିବନି, ଯାହାଫଳରେ ଆପଣଙ୍କ ବିଜନେସ୍ ମଧ୍ୟ ଇମ୍ପ୍ରୁଭ୍ ହୋଇପାରିବନି। ତ ଆପଣଙ୍କୁ ଫ୍ଲୁଏଣ୍ଟ, ଫ୍ରାଙ୍କଲି କଥାବାର୍ତ୍ତା କରିବାକୁ ପଡ଼ିବ ଆଇ କଣ୍ଟାକ୍ଟ କରିକି, ଆଉ ଆପଣଙ୍କର ପ୍ରଡ଼କ୍ଟସର ସବୁ ଜାନକାରୀ ମଧ୍ୟ ରହିଥିବା ଆବଶ୍ୟକ, ଯାହାଫଳରେ ଆପଣ କଷ୍ଟମରକୁ ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଇପାରିବେ। ଯେତେବେଳେ ମାର୍କେଟିଂ କରିବାକୁ ଯାଉଛନ୍ତି, କଷ୍ଟମରଙ୍କ ସହ କଥା ହେବାକୁ ଯାଉଛନ୍ତି, ସବୁବେଳେ ଫେସ୍ରେ ସ୍ମାଇଲ୍ ରଖନ୍ତୁ, ଫ୍ରାଙ୍କଲି କଥା ହୁଅନ୍ତୁ, ନର୍ଭସ୍ ହୁଅନ୍ତୁନି। ସପୋଜ୍ ଆପଣଙ୍କର କଷ୍ଟମର ଜଣେ ଆପଣଙ୍କର ପ୍ରଡ଼କ୍ଟ ସେଲ୍ କରୁଛି, ଆପଣ ତାଙ୍କ ସପ୍କୁ ଯାଇଛନ୍ତି, ତ ଆପଣ ଯାଇକି ଆପଣଙ୍କ ପ୍ରଡ଼କ୍ଟର ଟିକେ କାଉନସିଲିଂ କରନ୍ତୁ। କେତେ ପ୍ରଡ଼କ୍ଟ ଅଛି, କେଉଁ ପ୍ରଡ଼କ୍ଟ ଆଉ ଦରକାର, କେଉଁ ପ୍ରଡ଼କ୍ଟ ତାଙ୍କ ସପ୍ରେ ଭଲ ଚାଲିବ, ଏସବୁ ବିଷୟରେ ତାଙ୍କ ସହ କଥା ହୁଅନ୍ତୁ। ଆପଣଙ୍କ ବିଜନେସ୍ ରନ୍ କରିବା ପାଇଁ ଆପଣଙ୍କ ପ୍ରଡ଼କ୍ଟର ପୋଷ୍ଟର ବନେଇ ଦିଅନ୍ତୁ। ତାକୁ ନେଇକି ମଧ୍ୟ ସେ ସପ୍ ବାଲାକୁ ଦେଇ ନିଜେ ଲଗାଇ ଦିଅନ୍ତୁ, ସପ୍ରେ ନିଜେ ଲଗାନ୍ତୁ ଯାଇକି। ମନେକର ଆପଣଙ୍କର ଏନର୍ଜି ଡ୍ରିଙ୍କର ବିଜନେସ୍, ତ ଏନର୍ଜି ଡ୍ରିଙ୍କର ପୋଷ୍ଟର ଲଗାଇଲେ ତ ଲୋକମାନେ ଦେଖିଲେ ହିଁ ତାକୁ ୟୁଜ୍ କରିବେ। ସେଇଟା ଯଦି ଆପଣ ସପ୍ରେ ଲଗାଉଛନ୍ତି, ଆପଣଙ୍କ ସେଲର ସପ୍ରେ ଲଗାଉଛନ୍ତି, ତାହେଲେ ସେ 24 ଆୱାର ସେଲ୍ସମ୍ୟାନ୍ ଆକାରରେ ମଧ୍ୟ ଆପଣଙ୍କ ବିଜନେସ୍କୁ ସେ ରନ୍ କରିପାରିବ, କାରଣ ଯାହା ଦେଖାଯିବ ସେୟା ହିଁ ବିଜନେସ୍ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।